ଦେଖନ୍ତୁ, ଏଇ ଯେଉଁ ମୁଭମେଣ୍ଟ ଯେଉଁ ଆରମ୍ଭ ହେଇଛି ପବ୍ଲିକ୍ ଲାଇବ୍ରେରୀ, ଯେଉଁଟା ରାଜ୍ୟ ସରକାରଙ୍କର ଗୋଟେ ଯେଉଁ ଡିସିସନ୍ ରହିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରକୁ ଏଇ ପବ୍ଲିକ୍ ଲାଇବ୍ରେରୀ ନିଆଯିବ। ଏଥିରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ବହୁତ ବଡ଼ କାମ କରିଛି। 2017ରୁ ସେମାନେ ବ୍ରହ୍ମପୁରରେ ଏ କାମ ଆରମ୍ଭ କରିଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମର ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ କନଫରେନ୍ସ ଏଇଠି ହେଇଥିଲା, ଯେଉଁଥିରେ କି ମୁଁ ଯୋଗ ଦେଇଥିଲି। ଜ୍ଞାନର କୌଣସି ଯେଉଁ କହନ୍ତି ଅଲ୍ଟରନେଟ୍ ନାହିଁ, ଆଉ ଏଥିପାଇଁ ଲାଇବ୍ରେରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଲାଇବ୍ରେରୀ, ଇ ଲାଇବ୍ରେରୀ ଏହାର ଆବଶ୍ୟକତା ବହୁତ ରହିଛି କୌଣସି ରାଜ୍ୟ ବା ଦେଶର ଅଗ୍ରଗତି ପାଇଁ। ଏଇ ଜିନିଷ ଆମେ ସମସ୍ତେ ବୁଝିଛେ। ରାଜ୍ୟ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ଆପଣ ଯଦି ଦେଖିବେ, ଆମର ରାଜ୍ୟ ପାଠାଗାର ହେଉ, ବହୁତ ଜାଗାରେ ପାଠାଗାର ଖୋଲିଛି, ପବ୍ଲିକ୍ ଲାଇବ୍ରେରୀ ଖୋଲିଛି। ଏଥିରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ବହୁତ ସହାୟତା କରିଛି।
ମୋ ନାଁ ନିରଞ୍ଜନ ମହାପାତ୍ର। ଲାଇବ୍ରେରୀ ମୁଭମେଣ୍ଟ ଓଡ଼ିଶାର ମୁଁ ରିପ୍ରେଜେଣ୍ଟ କରୁଛି। ଏଇ ଯେଉଁ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଯେଉଁ ଏଇ ସମ୍ମିଳନୀ କରିଛି, ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ କନଫରେନ୍ସ, ଏଇଟାକୁ ଆମେ ସପୋର୍ଟ କରୁଛୁ। As a volunteer, as a organizing committee member, ଆମେ ସମସ୍ତ ମେମ୍ବରମାନେ ସପୋର୍ଟ କରୁଛୁ। ଆଉ ଏଇଟା ଆମ ଯେଉଁ ଭିଜନ୍ ଅଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଲାଇବ୍ରେରୀ ହେବ, ସେଇଟା ବହୁତ ଜଲ୍ଦି ହେବ। ଆଉ ଆମେ ଏଇଠି ଗୋଟେ ଜିନିଷ ଆମର ଡିମାଣ୍ଡ ରହୁଛି ଯେ ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ଲାଇବ୍ରେରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି 2018ରୁ ଗୋଟେ ପ୍ରତିଶ୍ରୁତି ଦେଇ ଆସୁଛି, ଆଉ ସେଥିରେ କୌଣସି ଲାଇବ୍ରେରିଆନର ପ୍ରୋଭିଜନ୍ ନାହିଁ। ସେମାନଙ୍କୁ ପ୍ରଫେସନାଲ୍ ଲାଇବ୍ରେରିଆନ୍ ପ୍ରତି ପଞ୍ଚାୟତ ଲେଭେଲରେ ନିଯୁକ୍ତି କରିବା ପାଇଁ ଆମର ରିକ୍ୱେଷ୍ଟ ରହିବ। ଆଉ ଗୋଟେ ଜିନିଷ ମୁଁ କହିବି, ଗ୍ରାମ ପଞ୍ଚାୟତ ରୁରାଲ୍ ଏରିଆରେ ଲାଇବ୍ରେରୀ ବହୁତ ଜରୁରୀ, କାହିଁକିନା ସାଧାରଣ ଲୋକମାନେ ଭାବନ୍ତି ଯେ ଲାଇବ୍ରେରୀ କେବଳ ପାଠକ ଲୋକମାନେ, ପାଠ ପଢ଼ା ପିଲାମାନଙ୍କ ପାଇଁ। କିନ୍ତୁ ଲାଇବ୍ରେରୀ ଆମର ନନ୍ ଲିଟରେଟ୍ ପର୍ସନ୍, ଯେଉଁଟାକି ଆମର ଗାଁ ଗହଳିର ଯେଉଁ କୃଷକ ଭାଇମାନଙ୍କ ପାଇଁ ବି ଲାଇବ୍ରେରୀ ଦରକାର, କାହିଁକିନା ସେଇଟା ଗୋଟେ ଇନଫର୍ମେସନ୍ ସେଣ୍ଟର ହିସାବରେ କାମ କରିବ। କେଉଁଠି ଭଲ ସାର ମିଳିବ, କେଉଁଠି ଭଲ ବ୍ୟାଙ୍କ ଋଣ ମିଳିବ, ତାଙ୍କ ପିଲାମାନେ ଭବିଷ୍ୟତରେ କ'ଣ ପାଠ ପଢ଼ିବେ, ସେଇ ଜିନିଷ ବିଷୟରେ ସେମାନେ ସେଇ ଲାଇବ୍ରେରୀରୁ ସେ ଇନଫର୍ମେସନ୍ ପାଇପାରିବେ। ତେଣୁକରି ରୁରାଲ୍ ଏରିଆରେ, ଗ୍ରାମାଞ୍ଚଳରେ ଲାଇବ୍ରେରୀ ହେବା ବହୁତ ଜରୁରୀ, ଯାହାଫଳରେ କି ଆମ ନଲେଜ ସୋସାଇଟି ବଢ଼ିବ ଏବଂ ଏଜୁକେସନ୍ର ଧୀରେ ଧୀରେ ଡେଭଲପମେଣ୍ଟ ହେବ। ତେଣୁକରି ଗୋଟେ ରାଜ୍ୟର ଯଦି ଶିକ୍ଷା ବ୍ୟବସ୍ଥା ଉନ୍ନତି କରିବାକୁ ଚାହୁଁନ୍ତି, ତେବେ ସେ ରାଜ୍ୟର ପାଠାଗାର ବ୍ୟବସ୍ଥାକୁ ଉନ୍ନତି କରିବା ନିହାତି ଜରୁରୀ।
ମୁଁ କହୁଛି, ମୋ ନାଁ ହେଲା ଡକ୍ଟର ବେଦରତା ଦାସ। ମୁଁ ଗୋଟେ କଲେଜରେ ଚିଫ୍ ଲାଇବ୍ରେରିଆନ୍ ଅଛି, ହେଡ଼୍ ଅଛି। ଆଉ ମୁଁ ପ୍ରକୃତରେ ଲାଇବ୍ରେରୀ, ପବ୍ଲିକ୍ ଲାଇବ୍ରେରୀ ମୁଭମେଣ୍ଟରେ ପୁରା ଆଗ ଭରା ହେଇକି ଯାଇକି କାମ କରୁଛି। ମୁଁ ବିଭିନ୍ନ ପଞ୍ଚାୟତ ବୁଲିକି ପବ୍ଲିକ୍ ଲାଇବ୍ରେରୀ କେମିତି ଡେଭଲପମେଣ୍ଟ ହେବ ତା ପାଇଁ କରୁଥିଲୁ। ତ ଆମେ ସେଥିପାଇଁ ଯାଇଥିଲୁ ରେଢ଼ାଖୋଲ। ରେଢ଼ାଖୋଲର ଯେତେବେଳେ ଆମେ ପଞ୍ଚାୟତ ବୁଲିଲୁ, ସେଇଠି ଅଲରେଡ଼ି ଭୀମଭୋଇ ପାଠାଗାର, ଯେଉଁଟାକି ଲାଇବ୍ରେରୀ ପାଠାଗାର ହିସାବରେ ଦିଆଯାଉଛି, ଆଉ ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୁଡ଼ାକ ପାଠାଗାରରେ ବଦଳାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ତ ଆମେ ଦେଖିଲୁ କି ଲୋକମାନଙ୍କର ଇଚ୍ଛା ଅଛି କି ଭୁବନେଶ୍ୱର ଏତେ ବାଟ ନ ଯାଇକି ଷ୍ଟେଟ୍ ଲାଇବ୍ରେରୀକୁ ଆମ ଜାଗାରେ ଗୋଟେ ଗୋଟେ ପାଠାଗାର ହେଲେ ଭଲ ହୁଅନ୍ତା। ତ ସେଥିପାଇଁକା ଆମେମାନେ କ'ଣ କଲୁ ନା, ସେଇଠି ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ପିଲାମାନଙ୍କୁ କହିଲୁ, ମୋ ପାଠାଗାର ବି ହେଉ, ଯେମିତି ଗଭର୍ଣ୍ଣମେଣ୍ଟ ସବୁ କରୁଛି ମୋ ସ୍କୁଲ ମୋ ଗାଁ, ସେମିତି ମୋ ପାଠାଗାର। ତ ସେଇଟାରେ ସେମାନେ ଆକ୍ସେପ୍ଟ କଲେ ଏବଂ ରେଢ଼ାଖୋଲ ଏନ୍ଏସିରେ ଗୋଟେ ପାଠାଗାର ବହୁତ ଜଲ୍ଦି ଡେଭଲପ୍ ହେବାକୁ ଯାଉଛି।
ମୁଁ ଦିଲ୍ଲୀପ ରାଉତରାୟ। ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରହିଥିବା ସହିତ ମୁଁ ମଧ୍ୟ ଓଡ଼ିଶାର ଯେଉଁ ପବ୍ଲିକ୍ ଲାଇବ୍ରେରିଜ୍ ଅଛି ତା'ର ନିର୍ଦ୍ଦେଶକ, ମ୍ୟୁଜିୟମର ନିର୍ଦ୍ଦେଶକ, ଓଡ଼ିଶା ପରିବାରର ମଧ୍ୟ ନିର୍ଦ୍ଦେଶକ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ମଧ୍ୟ ନିର୍ଦ୍ଦେଶକ। ଏବଂ ଆଜି ଓଡ଼ିଆ ସୋସାଇଟି ଅଫ୍ ଆମେରିକାଜ ଯେଉଁ ଆଜି ଏହି ଅଭିନବ ପ୍ରୟାସ କରିଛନ୍ତି ଓଡ଼ିଶା ମାଟିରେ, ସେ ଲାଇବ୍ରେରିଜକୁ, ପବ୍ଲିକ୍ ଲାଇବ୍ରେରିଜକୁ ଗୋଟେ, ସେମାନେ ଆଜି ସୁଦୂର ଆମେରିକାରୁ ଆସିଛନ୍ତି ଏବଂ ତାହା ଦର୍ଶାଇ ଦେଉଛି ଯେ ସେମାନେ ଏ ପବ୍ଲିକ୍ ଲାଇବ୍ରେରିଜକୁ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ କେତେ ତତ୍ପର।
Chairman Odisha OPLI, Odisha Society of America. ଆଜିର ପ୍ରୋଗ୍ରାମରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଲାଇବ୍ରେରୀ ମୁଭମେଣ୍ଟ ପାଇଁ ଆମର ନିହାତି ଦରକାର, ଓଡ଼ିଶା ଆଗକୁ ଯିବା ପାଇଁ ଲାଇବ୍ରେରୀ ମୁଭମେଣ୍ଟର ନିହାତି ଜରୁରତ ଅଛି। ଆମର ଯଦି ପ୍ରତି ପଞ୍ଚାୟତ ଲେଭେଲରେ ଲାଇବ୍ରେରୀ ହେବ, ମଡ଼ର୍ଣ୍ଣ ପବ୍ଲିକ୍ ଲାଇବ୍ରେରୀ, ତାହେଲେ ଓଡ଼ିଶା ଗୋଟେ ସୁପର ପାୱାର ହେଇପାରିବ। କିନ୍ତୁ ଯେହେତୁ ଆମର 5T programmes ଅଛି, 5Tରେ ଆମେ ଆଶା କରୁଛୁ ଯେ ଏଇଟା ସେଇ 5T ସ୍ପିଡ଼ରେ ପ୍ରତି ପଞ୍ଚାୟତ ଲେଭେଲରେ ଲାଇବ୍ରେରୀ ହେଇପାରିବ। ଆଉ ଗୋଟେ ଜିନିଷ କଥା ହେଲା, ଆମର ଯେଉଁମାନେ ଲୋକମାନେ କହୁଛନ୍ତି ଯେ ଲାଇବ୍ରେରୀ ଡିମାଣ୍ଡ ନାହିଁ, ଲାଇବ୍ରେରୀ ଡିମାଣ୍ଡ ଅଛି। କାହିଁକିନା ଭୁବନେଶ୍ୱରରେ ଯଦି ଡିମାଣ୍ଡ ରହୁଛି, ବ୍ରହ୍ମପୁରରେ ଯଦି ଡିମାଣ୍ଡ ରହୁଛି, ତାହେଲେ ଅନ୍ୟ ପାର୍ଟସ୍ ଅଫ୍ the ଓଡ଼ିଶାରେ ମଧ୍ୟ ଡିମାଣ୍ଡ ରହିବ। ଏଇ ଲାଇବ୍ରେରୀ ମୁଭମେଣ୍ଟ ପାଇଁ ଆମର ଓଡ଼ିଶା ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟ ସେଣ୍ଟର।